ଫ୍ରେଣ୍ଡସ୍, ଆପଣ ଗୋଟିଏ ଓଭରରେ ଛଅଟି ଛକା ମାରିଥିବା ରେକର୍ଡ଼ ତ ଆଗରୁ ଶୁଣିଥିବେ, କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ଜଣେ ଛାତ୍ର 6 ବଲ୍ରେ 7ଟି ଛକା ମାରି ବିଶ୍ୱ ରେକର୍ଡ଼ କରିଛନ୍ତି। ଏହି କାରନାମା କରି ଦେଖାଇଛନ୍ତି ଋତୁରାଜ ଗାଏକୱାଡ଼। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏବେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡରେ ୱାନ୍ ଡେ ସିରିଜ୍ ଖେଳୁଅଛି, କିନ୍ତୁ ନ୍ୟୁଜିଲାଣ୍ଡରେ ଏବେ ଭାରତର ବି ଟିମ୍ ଖେଳୁଅଛି ବୋଲି ଜଣାପଡ଼ୁଛି। କାରଣ ଭାରତରେ ହେଉଥିବା ଘରୋଇ କ୍ରିକେଟରେ ବହୁତ ଧୂଆଁଧାର ପ୍ଲେୟରମାନଙ୍କ ବ୍ୟାଟିଂ ଦେଖିବାକୁ ମିଳୁଛି। ସେହି କ୍ରମରେ ଋତୁରାଜ ଗାଏକୱାଡ଼ ଏମିତି ଏକ ରେକର୍ଡ଼ର ଅଧିକାରୀ ହୋଇଛନ୍ତି, ଯାହା ଆପଣ କଳ୍ପନା ମଧ୍ୟ କରିପାରିବେନି। ବିଜୟ ହଜାରେ ଟ୍ରଫିରେ ଋତୁରାଜ ଏକ ଏମିତି ରେକର୍ଡ଼ କରିଛନ୍ତି, ଯାହା ସମସ୍ତଙ୍କୁ ଆଚମ୍ବିତ କରିପକାଇଛି। ଅହମ୍ମଦାବାଦରେ ଖେଳାଯାଇଥିବା ବିଜୟ ହଜାରେ ଟ୍ରଫିର ଏହି ମ୍ୟାଚ୍ରେ ୟୁପି ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ମହାରାଷ୍ଟ୍ର ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ମହାରାଷ୍ଟ୍ର ଟିମ୍ ପକ୍ଷରୁ ଓପନିଂରେ ବ୍ୟାଟିଂ ପାଇଁ ଆସିଥିଲେ ଋତୁରାଜ ଗାଏକୱାଡ଼। ମହାରାଷ୍ଟ୍ର ଟିମ୍ର ଟୋଟାଲ ସ୍କୋର 330 ରନ୍ରୁ ଋତୁରାଜ ଏକା 220 ରନ୍ ସଂଗ୍ରହ କରିଥିଲେ। ଏଥିରେ 10ଟି ଚୌକା ଏବଂ 16ଟି ବିଶାଳ ଛକା ସେ ମାରିଥିଲେ। କିନ୍ତୁ ସେ ଯେଉଁ ରେକର୍ଡ଼ କରିଛନ୍ତି, ତାହା 49ତମ ଓଭରରେ କରି ଦେଖାଇଛନ୍ତି। ଶିବା ନାମକ ବୋଲରଙ୍କୁ ଓଭରର ପ୍ରଥମ ବଲରୁ ହିଁ ସିକ୍ସ ମାରିବା ଆରମ୍ଭ କରିଥିଲେ ଋତୁରାଜ ଏବଂ ଲଗାତାର ଚାରୋଟି ବଲ୍ରେ ଚାରୋଟି ଛକା ମାରି ବୋଲରଙ୍କ ଲାଇନ୍ ଓ ଲେନ୍ଥ ସବୁ ବିଗାଡ଼ି ଦେଇଥିଲେ ଓ ଓଭରର ପଞ୍ଚମ ବଲ୍ ନୋ ବଲ୍ ହେଲା ପରେ ମଧ୍ୟ ସେ ସେହି ବଲ୍ରେ ଛକା ମାରିଥିଲେ। ପୁଣି ଫ୍ରି ହିଟ୍ରେ ମଧ୍ୟ ଆଉ ଗୋଟିଏ ଛକା ମାରି ଓଭରର ପାଞ୍ଚଟି ବଲ୍ରୁ ଛଅଟି ଛକା ମାରି ଯୁବରାଜ ସିଂଙ୍କ ରେକର୍ଡ଼ ସମକକ୍ଷ ହୋଇଥିଲେ ସେ। କିନ୍ତୁ ଶେଷ ବଲ୍ରେ ପୁଣି ଏକ ଛକା ମାରି ବିଶ୍ୱର ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ଦେଇଥିଲେ ଋତୁରାଜ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।